Hello guys, welcome back to my channel. ଆପଣ ଯେମିତି ଜାଣିଥିବେ କି ଆଗକୁ ରଜ ଆସୁଛି। ରଜରେ ସବୁ ଝିଅ ବୋହୂମାନେ ସଜ ହେବା ପାଇଁ ଚାହାନ୍ତି। ସେଥିପାଇଁ ମୁଁ ଏ ମେକଅପ୍ ଲୁକ୍ଟା ଆପଣମାନଙ୍କ ପାଇଁ ଆଣିଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ମେକଅପ୍ ଲୁକ୍ଟା। ମେକଅପ୍ କରିବା ଆଗରୁ ମୁଁ ନିଜ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେଇଛି। ତାପରେ ମୁଁ ନିଜ ମୁହଁରେ ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ମେକଅପ୍ କରିବା ଆଗରୁ ମଇଶ୍ଚରାଇଜର୍ ଆପ୍ଲାଏ ନିହାତି କରନ୍ତୁ। ୟାକୁ ଆପ୍ଲାଏ କଲେ ଆପଣଙ୍କ ମୁହଁରେ କିଛି ସାଇଡ଼୍ ଇଫେକ୍ଟ ପଡ଼ିବନି ମେକଅପ୍ର। ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର୍ ନା, ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ପ୍ରାଇମର୍ ୟୁଜ୍ କରିବି। ପ୍ରାଇମର୍ ୟୁଜ୍ କରିବାଟା ନିହାତି ଦରକାର, କାରଣ ମେକଅପ୍ର ଭଲ ବେସ୍ ପାଇଁ ପ୍ରାଇମର୍ଟା ୟୁଜ୍ କରନ୍ତି। ଯଦି ପ୍ରାଇମର୍ ଆପଣ ୟୁଜ୍ କରିବେ, ତାହେଲେ ମେକଅପ୍ଟା ଭଲ ବହୁତ ସମୟ ପର୍ଯ୍ୟନ୍ତ ରହିପାରିବ ଓ ବେସ୍ଟା ଭଲ କ୍ରିଏଟ୍ କରିପାରିବ। ଏଠି ମୁଁ ନିଜ ହାତରେ ବିବି କ୍ରିମ୍ ନେଇ ତାକୁ ମୋ ମୁହଁରେ ଆପ୍ଲାଏ କରିଦେବି। ସବୁ ମୁହଁର ନାକ, ଆଖି ତଳେ ଲଗେଇଦେବି। ଆପଣ ଚାହିଁଲେ କ୍ରିମ୍ ବଦଳରେ ଫାଉଣ୍ଡେସନ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଆକୁ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିଦେବି। ଆପଣ ଭଲସେ ବ୍ଲେଣ୍ଡ କରିବେ। ଭଲସେ ବ୍ଲେଣ୍ଡ ନ କଲେ ମେକଅପ୍ଟା ଭଲ ଦିଶିବନି। ଆକୁ ଲଗାଇଲା ପରେ ମୁହଁଟା କେମିତି ଗ୍ଲୋ କରୁଛି ଦେଖନ୍ତୁ। ଫେସ୍ରେ ଲଗାଇବା ସହିତ ଆପଣ ବେକରେ ମଧ୍ୟ ଆକୁ ଲଗାଇ ଦିଅନ୍ତୁ, କାରଣ ଫେସ୍ଟା ଗ୍ଲୋ କରୁଥିବା ବେଳେ ବେକଟା ଟିକେ କଳା ଦେଖାଯାଇଥାଏ, ସେଥିପାଇଁ ଲଗେଇ। ମୁଁ ଯେଉଁ କ୍ରିମ୍ ଲଗେଇଥିଲି, ଏବେ ମୁଁ କମ୍ପାକ୍ଟ ପାଉଡ଼ର ସାହାଯ୍ୟରେ ତାକୁ ସେଟ୍ କରିନେବି। ଏବେ ଭଲସେ ସେଟ୍ ହେଇଗଲା। ତାପରେ ମୁଁ ନିଜର I makeup ପାଇଁ ଆଇବ୍ରୋ ଡ୍ର କରୁଛି। ମୁଁ ଏଠି ପେନସିଲ୍ ସାହାଯ୍ୟରେ ଆଇବ୍ରୋ ଡ୍ର କରୁଛି। ଏବେ ମୁଁ ନିଜର I makeup କରିବା ପାଇଁ ଏଠି ପିଙ୍କ ଆଉ ଗୋଲ୍ଡେନ୍ କଲର୍ର I ସାଡ଼ୋ ନେଇଛି ଆଉ ତାକୁ ମୁଁ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରିନେବି। ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ତାହେଲେ ବ୍ରସ୍ରେ କରିବାଟା ହିଁ ବହୁତ ଭଲ। ଆରପଟ ଆଖିରେ ମଧ୍ୟ ଭଲସେ ଆପ୍ଲାଏ କରିନେବି। ପିଙ୍କ କଲର୍ I ସାଡ଼ୋ ଲଗାଇଲା ପରେ ମୁଁ ଏବେ ଗୋଲ୍ଡେନ୍ କଲର୍ର I ସାଡ଼ୋ ଆପ୍ଲାଏ କରିଦେଉଛି, ଯାହାଫଳରେ ଆଇଟା ଭଲ ଲୁକ୍ ଦେବ। ଆଉ ତାପରେ ମୁଁ ଆଖିରେ ଆଇଲାଇନର୍ ଲଗାଇ ଦେଉଛି। ଆଇଲାଇନର୍ ନ ଲଗାଇଲେ ଏତେ ଭଲ ଦେଖାଯିବନି, ସେଥିପାଇଁ ଆଇଲାଇନର୍ଟା ଲଗାଇ ଦେଉଛି। ତାପରେ ମୁଁ ମସ୍କରା ଲଗାଇ ଦେଉଛି। ମସ୍କରା ଲଗାଇଲେ ଆଇଲାସେସ୍ଟା ଲଗାଇବାକୁ ପଡ଼େ ନାହିଁ ଆଉ ଆଖିଟା ବହୁତ ଭଲ ଦେଖାଯାଏ। ମେକଅପ୍ର ସବୁଠୁ ଫେଭରେଟ୍ ଜିନିଷ ହେଉଛି ଲିପଷ୍ଟିକ୍, ତେଣୁ ମୁଁ ଲିପଷ୍ଟିକ୍ଟା ଆପ୍ଲାଏ କରିଦେଉଛି। ଆଉ ଲିପଷ୍ଟିକ୍ଟା ଆପ୍ଲାଏ କଲା ପରେ ମୋ ମୁହଁଟା କେତେ ଗ୍ଲେଜ୍ କରୁଛି ଦେଖନ୍ତୁ। ଆଉ ଏବେ ମୋ ମେକଅପ୍ଟା ଓଭରାଲ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ମେକଅପ୍ ଫିକ୍ସର୍ ଆପ୍ଲାଏ କରିଦେବି। ମେକଅପ୍ ଫିକ୍ସର୍ଟା ଆପ୍ଲାଏ କରିବାଟା ନିହାତି ଜରୁରୀ, କାରଣ ମେକଅପ୍ଟାକୁ ବହୁତ ସମୟ ପର୍ଯ୍ୟନ୍ତ ରଖିବା ପାଇଁ ମେକଅପ୍ ଫିକ୍ସର୍ଟା ଆପ୍ଲାଏ କରନ୍ତି। ଏବେ ମୁଁ ମୋ ନିଜ ଫେସ୍ର ହାଇଲାଇଟର୍ଟା ଲଗାଇ ଦେଉଛି। ହାଇଲାଇଟର୍ଟା ଲଗାଇଲେ ମୁହଁଟା ଗ୍ଲୋ କରିବା ସହିତ ସାଇନ୍ ମଧ୍ୟ କରେ, ସେଥିପାଇଁ ହାଇଲାଇଟର୍ ଡେଫିନେଟଲି ଲଗାନ୍ତୁ। ଏବେ ମୁଁ ଫେସ୍ରେ ସବୁ ଆପ୍ଲାଏ କରିଦେଇଛି ଆଉ ବହୁତ ଭଲ ଲୁକ୍ଟା ଆସିଛି ମୋର। ବାସ୍, ଖାଲି ବିନ୍ଦିଟା ଲଗାଇଲେ ମୋର ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ ହେଇଯିବ।
ଏବେ ମୋର ସବୁ ମେକଅପ୍ କମ୍ପ୍ଲିଟ୍ ହେଇଗଲା, ବାସ୍ ଖାଲି ହେୟାର ଷ୍ଟାଇଲ୍ କରିକି ଫାଇନାଲ୍ ଲୁକ୍ଟା ଦେଖାଉଛି।
ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ହି ଭଲ ରହିବ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ଢେର ସାରା ସପୋର୍ଟ କରନ୍ତୁ।